କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ମନ୍ତବ୍ୟ, ସୁରକ୍ଷାରେ ଢିଲା ଦେଉଛନ୍ତି ସରକାର। ସେ କହିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଏତ ଅନେକ ବିଷୟରେ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣାଇ ଦିଆଯାଉନାହିଁ। ସମ୍ବଲପୁର ଘଟଣାକୁ ପାଖାପାଖି ସପ୍ତାହେ ହୋଇଥିବା ବେଳେ ସମ୍ବଲପୁର ଘଟଣା ଉପରାନ୍ତେ ପ୍ରଶାସନ ପକ୍ଷରୁ ତାହା ସ୍ୱୀକାର କରାଗଲା ଯେ ଯେତିକି ପର୍ଯ୍ୟାପ୍ତ ସୁରକ୍ଷା ହେବାର ଥିଲା ତାହା ହୋଇପାରିନାହିଁ। ସେ ଆହୁରି କହିଛନ୍ତି କି ସରକାର ଦଳୀୟ କାର୍ଯ୍ୟରେ ପୋଲିସକୁ ନିୟୋଜିତ କରିବା ଦ୍ୱାରା ସମ୍ବଲପୁର ଘଟଣାରେ ଢିଲା ମାରିଥିଲା ପୋଲିସ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସେ ରାଜଧର୍ମ ପାଳନ କରନ୍ତୁ ଓ ନିରପେକ୍ଷ ରୁହନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ଏଗୁଡ଼ିକ ତାଙ୍କ ସ୍ୱଭାବ ବିରୋଧୀ ବିଷୟ। ମାନନୀୟ ମୁଖ୍ୟମନ୍ତ୍ରୀ ବୋଧହୁଏ ଅନେକ ବିଷୟ ଜାଣିପାରୁନାହାନ୍ତି କିମ୍ବା ତାଙ୍କୁ ଜଣାଯାଉନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ରାଜଧର୍ମ ପାଳନ କରିବା ପାଇଁ, ନିରପେକ୍ଷ ରହିବା ପାଇଁ, ଶାସନ ବ୍ୟବସ୍ଥାକୁ ଚଲାଇବା ପାଇଁ। ଆପଣଙ୍କ ଦଳୀୟ କର୍ମୀମାନେ ଆପଣଙ୍କ ଦଳ କାମ କରିବେ। ଯେତେବେଳେ ଆପଣ ପୋଲିସ କର୍ମୀଙ୍କୁ ଆଇନ ଶୃଙ୍ଖଳାଠୁ ଦୂରେଇ ନେଇକି ଦଳୀୟ କାମରେ ଲଗେଇବେ, ସମ୍ବଲପୁରରେ ଯାହା ଅବସ୍ଥା ହେଲା ସେୟା ହିଁ ହେବ। ପୋଲିସ ଅଧିକାରୀ, କର୍ମଚାରୀ, ଭାଇ ଭଉଣୀମାନଙ୍କ ଉପରେ ବି ମାଡ଼ ହେଲା, ସେମାନେ ମାଡ଼ ଖାଇଲେ। ଏସବୁ ଗୁଡ଼ିକ ଗଣତନ୍ତ୍ରରେ ଶୁଭ ଲକ୍ଷଣ ନୁହେଁ।